ସୁପ୍ରଭାତ ପିଲାମାନେ।
ସୁପ୍ରଭାତ।
ତମେ ସବୁ ଭଲ ଅଛ?
ହଁ, ଭଲ ଅଛି।
ସବୁ ଖାଇକି ଆସିଛ ତ?
ହଁ, ଖାଇକି ଆସିଛୁ।
ଆଚ୍ଛା, ଆମେ ସେଦିନ ବର୍ଷକର 12 ମାସ ଓଡ଼ିଆ ମାସ ବିଷୟରେ ଜାଣିଥିଲେ। ଆଜି କଣ ଜାଣିବା ନା ଆମର ଯୋଉ ଋତୁ ଅଛି, କେତେଟା ଋତୁ ଅଛି ବର୍ଷକରେ?
ଛଅ
ଋତୁ। ତ ସେଇ ଋତୁ ବିଷୟରେ ଆଜି ଆମେ ଜାଣିବା, ଗୀତ ଗାଇବା ଆଉ ଗୀତ ମାଧ୍ୟମରେ ଜାଣିବା ଯେ ସେ ଛଅଟା ଋତୁ କଣ କଣ ଅଛି। ଆମେ ଗୀତ ମାଧ୍ୟମରେ ଜାଣିବା, ହେଲା? ବରଷକ 12 ମାସ।
ବରଷକ 12 ମାସ।
ଛଅଟି ଋତୁ।
ଛଅଟି ଋତୁ।
ବରଷକ 12 ମାସ।
ବରଷକ 12 ମାସ।
ଛଅଟି ଋତୁ।
ଛଅଟି ଋତୁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ।
ବସନ୍ତ ଋତୁ।
ବସନ୍ତ ଋତୁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ।
ବସନ୍ତ ଋତୁ।
ବସନ୍ତ ଋତୁ।
ଗ୍ରୀଷ୍ମରେ କଣ ହେଇଥାଏ? ଟାଣ ଖରା ହେଇଥାଏ। ଗାଅ, ଗ୍ରୀଷ୍ମରେ ଟାଣ ଖରା, ଝାଞ୍ଜି ପବନ।
ଗ୍ରୀଷ୍ମରେ ଟାଣ ଖରା,
ଝାଞ୍ଜି ପବନ। ଆଉ ଥରେ ଗାଅ, ଗ୍ରୀଷ୍ମରେ ଟାଣ ଖରା, ଝାଞ୍ଜି ପବନ।
ଗ୍ରୀଷ୍ମରେ ଟାଣ ଖରା, ଝାଞ୍ଜି ପବନ।
ଗ୍ରୀଷ୍ମରେ ଟାଣ ଖରା, ଝାଞ୍ଜି ପବନ। ତାପରେ କଣ ନା ବର୍ଷାରେ ନଈ ବଢି, ଝଡ ତୋଫାନ। ବର୍ଷାରେ କଣ ହୁଏ?
ନଈ
ନଈ ବଢି ହୁଏ ଆଉ ଝଡ ତୋଫାନ ହୁଏ। ଗ୍ରୀଷ୍ମ ତାହେଲେ କଣ ନା ବର୍ଷାରେ ନଈ ବଢି,
ବର୍ଷାରେ ନଈ ବଢି, ଝଡ଼ ତୋଫାନ।
ଝଡ ତୋଫାନ। ଶରତରେ ନିରିମଳ ଦିଶେ ଗଗନ।
ଶରତରେ ନିର୍ମଳ ଦିଶେ ଗଗନ।
ଆଚ୍ଛା, ଶରତରେ ନିରିମଳ ଦିଶେ ଗଗନ।
ଶରତରେ ନିର୍ମଳ ଦିଶେ ଗଗନ।
ଶରତ ଋତୁରେ କଣ ହେଇଥାଏ ନା ଚାରିଆଡେ ଆକାଶ ସାରା ସବୁ ନିରିମଳ ହୋଇଥାଏ। କିନ୍ତୁ ବର୍ଷା ଋତୁରେ ବଢି ପାଣି ହୋଇଥାଏ, ପ୍ରବଳ ବର୍ଷା ହୁଏ। ଆଉ ଗ୍ରୀଷ୍ମ ଋତୁରେ ସେଭଳିଆ ପ୍ରବଳ ଟାଣ ଖରା ହୋଇଥାଏ। କିନ୍ତୁ ଶରତ ଋତୁରେ ଚାରିଆଡେ ନିରିମଳ ହୋଇଥାଏ। ଗାଅ, ହେମନ୍ତରେ କାକରକୁ ପାଚଇ ଧାନ।
ହେମନ୍ତରେ କାକରକୁ ପାଚଇ ଧାନ।
ହେମନ୍ତରେ କାକରକୁ ପାଚଇ ଧାନ।
ହେମନ୍ତରେ କାକରକୁ ପାଚଇ ଧାନ।
ଶୀତରେ ଘୋଡ଼ା ହୁଏ ଗରମ ପୋଷାକ।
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 ବସନ୍ତରେ ମନ ହୁଏ ଆନନ୍ଦମୟ।
ବସନ୍ତରେ ମନ ହୁଏ ଆନନ୍ଦମୟ।
ବସନ୍ତରେ ମନ ହୁଏ ଆନନ୍ଦମୟ।
ବସନ୍ତରେ ମନ ହୁଏ ଆନନ୍ଦମୟ।
ଆଚ୍ଛା, ତାହେଲେ କୋଉ ଋତୁର କଣ ହୁଏ ଆମେ ଜାଣିଲେ ନା ନାଇଁ? ଫାଷ୍ଟ ଗ୍ରୀଷ୍ମ ଋତୁରେ କଣ ହେଲା ନା ପ୍ରବଳ ଖରା ହେଲା। ତାପରେ ବର୍ଷା ଋତୁରେ କଣ ହବ?
ଝଡ଼ ତୋଫାନ, ନଈ ବଢି।
ନଈ ବଢି ହବ। ତାପରେ ଶରତ ଋତୁରେ କଣ ହବ?
ନିରିମଳ।
ଆକାଶ ନିରିମଳ ଦେଖାଯାଏ।
ଆକାଶ ନିରିମଳ।
ତାପରେ ହେମନ୍ତ ଋତୁରେ କଣ ହବ ନା ଧାନ ସବୁ ପାଚିବ। ହେଲା। ତାପରେ ଶୀତ ଋତୁରେ କଣ ହୁଏ?
ଗରମ ପୋଷାକ
ପିନ୍ଧଉ ଆମେ। ଶୀତ ଋତୁରେ ପ୍ରବଳ ଶୀତ ହୁଏ। ତାହେଲେ ଆମେ କଣ କରୁ? ଶୀତ ରକ୍ଷା ପାଇଁ ହେଲେ ଆମକୁ ଗରମ ପୋଷାକ ପିନ୍ଧୁ। ବସନ୍ତରେ କଣ ହୁଏ ନା ମନ ଆନନ୍ଦିତ ହୁଏ। ବସନ୍ତ ଋତୁରେ ଆଉ ସେମିତି କିଛି ନଥାଏ। କୋଇଲିର କୁହୁ କୁହୁ ମଧୁର ସୁର ଆମକୁ ଶୁଣିବାକୁ ମିଳେ ଆଉ ମନ ଆମର ଆନନ୍ଦିତ ହୁଏ। ତାହେଲେ ଆମେ କୋଉ କୋଉ ଋତୁ ଜାଣିଲେ?
ଗ୍ରୀଷ୍ମ।
ଗ୍ରୀଷ୍ମ ପରେ?
ବର୍ଷା। ବର୍ଷା।
ଶରତ।
ବର୍ଷା, ଶରତ, ଶୀତ, ହେମନ୍ତ, ବସନ୍ତ, ହେମନ୍ତ, ଶୀତ, ବସନ୍ତ।
ଆଚ୍ଛା, ଆମେ ଛଅଟି ଋତୁ ବିଷୟରେ ଜାଣିଲେ। ଆମର ଛଅଟି ଯୋଉ ଋତୁ ଅଛି, କୋଉ ଋତୁରେ କଣ ହୁଏ। ତାହେଲେ ଆଜି ଆମେ ଛଅଟି ଋତୁ ବିଷୟରେ ଜାଣିଲେ। ବର୍ଷା ଋତୁରେ ଆମେ କଣ ଆବଶ୍ୟକ ହୁଏ? ଆମେ ଛତା ନେଇକି ସବୁଆଡେ ଯାଉ ନା ନାଇଁ? ବର୍ଷା ଚାରିଆଡେ ହଉଥିବ, ବଢି ପାଣି ହଉଥିବ। ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ। ଗ୍ରୀଷ୍ମ ଋତୁରେ ଆମକୁ ଖରା ହେଲା। ତାପରେ ଶୀତ ଋତୁରେ ଆମେ କଣ କରନ୍ତି? ଗରମ ପୋଷାକ ପିନ୍ଧନ୍ତି। ତାହେଲେ ଆମେ କୋଉ ଋତୁରେ କଣ କରନ୍ତି ସବୁ ଆମେ ଜାଣିଲେ। ବୁଝିପାରିଲ ନା ନାଇଁ? ଶୀତ ଋତୁରେ ପ୍ରବଳ ପନିପରିବା ଆମକୁ ସବୁ ଖାଇବାକୁ ମିଳେ, ହେଲା? ସବୁ ପନିପରିବା ଚାରିଆଡେ ଭରପୁର ହୋଇଥାଏ, ହେଲା? ବର୍ଷା ଋତୁରେ ଚାରିଆଡେ ପାଣି କୋଉଠି ଅଭାବ ହୁଏ ନାହିଁ। ବର୍ଷା ଋତୁରେ ସବୁଆଡେ ପାଣି ଥାଏ। ପାଣିର ଆମକୁ କୋଉଠି ଅଭାବ ହୁଏ ନାହିଁ। ତାହେଲେ ସମସ୍ତେ ବଢିଆ କହିଲ, ଭେରି ଗୁଡ। ସମସ୍ତଙ୍କ ପାଇଁ ତାଳି ମାରିଦିଅ। ତାହେଲେ ମନ ରହିଲା କୋଉ ଋତୁ କଣ କରେ, କୋଉ ଋତୁରେ ଆମେ କଣ କରୁ, ସମସ୍ତଙ୍କର ମନ ରହିଲା ତ? ଆଚ୍ଛା, ଠିକ ଅଛି, ଭେରି ଗୁଡ।